ହ୍ୟାଲୋ ପିଲାମାନେ, welcome back to our YouTube channel. ପିଲାମାନେ, ଆଜି ଆର୍ଟ୍ସ ପିଲାମାନଙ୍କର ଇତିହାସ ଏକ୍ଜାମ୍ ଥିଲା, ତାର ଆଜି ଆନ୍ସାର୍ ଗୁଡ଼ାକ ଚାଲ ଡିସ୍କସନ୍ କରିବା। ପିଲାମାନେ, ତୁମମାନଙ୍କର 1 ମାର୍କ MCQ 21ଟି ଆସିଥିଲା, ତ ଚାଲ ଆର ଆନ୍ସାର୍ କରିବା। ଏ ନମ୍ବର ଦେଲା, ବିଂଶ ଶତାବ୍ଦୀର ଆରମ୍ଭ ଯାଏଁ କେଉଁ ଦୁଇଟି ସହର ଭାରତର ଶିଳ୍ପ ନଗରୀ ଭାବେ ମାନ୍ୟତା ପାଇଥିଲା? ତ ଆର ଆନ୍ସାର୍ ପିଲାମାନେ ହୋଇଯିବ ବମ୍ବେ ଓ କୋଲକାତାରେ। ପ୍ରଶ୍ନ କ'ଣ ପଚାରିଥିଲା? ବିଂଶ ଶତାବ୍ଦୀର ଆରମ୍ଭ ଯାଏଁ କେଉଁ ଦୁଇଟି ସହର, ବମ୍ବେ ଓ କୋଲକାତା ଦୁଇଟି ସହର ଭାରତର ଶିଳ୍ପ ନଗରୀ ଭାବେ ମାନ୍ୟତା ପାଇଥିଲା? ପୁଣି ଏବେ ଯିବା ବି ନମ୍ବର କୋଶ୍ଚିନ୍, କଟକ ମଧ୍ୟଯୁଗୀୟ ଓଡ଼ିଶାର ରାଜଧାନୀ ହିସାବରେ ପ୍ରତିଷ୍ଠା ହେବାର ସମ୍ଭାବ୍ୟ ସମୟକାଳ କ'ଣ ଥିଲା? ଯେଉଁ କଟକ ସହର ଥିଲା, କଟକ ସହରଟି ଓଡ଼ିଶାର ରାଜଧାନୀ ହିସାବରେ, ଯୁଗୀୟ ଓଡ଼ିଶାର ରାଜଧାନୀ ହିସାବରେ କେବେ ପ୍ରତିଷ୍ଠା ହେଲା, ତାର ବର୍ଷ କ'ଣ? ପିଲାମାନେ, ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ 2, 1229 ଖ୍ରୀଷ୍ଟାବ୍ଦ। ପୁଣି ଏବେ ଯିବା, ଏଠାରେ ଅଛି ସି ନମ୍ବର, ବ୍ରିଟିଶମାନଙ୍କ ଦ୍ୱାରା ପୁରୀ ଅଧିକାର ତାରିଖ କ'ଣ ଥିଲା? ବ୍ରିଟିଶମାନେ ପୁରୀ ଅଧିକାର କେବେ କରିଥିଲେ? ତ ଚାଲ ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ 1, ସେପ୍ଟେମ୍ବର 18 ତାରିଖ 1803। ପିଲାମାନେ, ଏଇଟା ସବୁ ବ୍ୟୁରୋ ବହିରୁ ହିଁ ଆସିଛି। ତ ଏବେ ଯିବା ଡି ନମ୍ବର କୋଶ୍ଚିନ୍, ଉତ୍କଳ ପୁତ୍ର ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ? ଉତ୍କଳପୁତ୍ର ସମ୍ବାଦପତ୍ରଟା ତାକୁ କିଏ ଲେଖୁଥିଲେ? ଆର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ହିଁ ଆର କରେକ୍ଟ ଆନ୍ସର୍। ପୁଣି ଇ ନମ୍ବର କୋଶ୍ଚିନ୍, ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଭାରତର ଯେଉଁ ସମ୍ବିଧାନ ହୋଇଥିଲା ତାର ସଭାପତି କିଏ ଥିଲେ? ଆର ଆନ୍ସର୍ ହେଇଯିବ ପିଲାମାନେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ସଭାପତି। ପୁଣି ଏଫ୍ ନମ୍ବର, ଜୈନ ଧର୍ମରେ ଥିବା ପଞ୍ଚ ମହାବ୍ରତ ମଧ୍ୟରୁ କେଉଁ ବ୍ରତକୁ ମହାବୀର ଜିନ୍ ଯୋଗ ଦେଇଥିଲେ? ଯେଉଁ ପାର୍ଶ୍ୱନାଥ ଚାରୋଟି ଧର୍ମମତ ଗ୍ରହଣ କରିଥିଲେ, ସେଥିମଧ୍ୟରୁ ମହାବୀର କ'ଣ ଆଡ଼୍ କରିଥିଲେ, ଯାହାଫଳରେ ସେହା ପଞ୍ଚ ମହାବ୍ରତ ହୋଇଥିଲା? ଆର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ 3, ବ୍ରହ୍ମଚର୍ଯ୍ୟ। ପିଲାମାନେ, ବ୍ରହ୍ମଚର୍ଯ୍ୟ କ'ଣ କ'ଣ ଥିଲା? ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ପୁଣି ଜି ନମ୍ବର କୋଶ୍ଚିନ୍, ମହାପରିନିର୍ବାଣ କହିଲେ କ'ଣ ବୁଝାଅ? ମହାପରିନିର୍ବାଣ, ତ ଆର ଆନ୍ସର୍ ହେଇଯିବ ଅପସନ୍ 2, ଗୌତମ ବୁଦ୍ଧଙ୍କ ଇହଧାମ ତ୍ୟାଗ। ଗୌତମ ବୁଦ୍ଧ ଯେବେ ମୃତ୍ୟୁବରଣ କରିଥିଲେ। ପୁଣି ହେଚ୍ ନମ୍ବର, ଶାସନ ସୁବିଧା ଦୃଷ୍ଟିରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସାମ୍ରାଜ୍ୟକୁ କେତୋଟି ପ୍ରଦେଶରେ ବିଭକ୍ତ କରିଥିଲେ? ଶାସନକୁ ସୁବିଧା କରିବା ଦୃଷ୍ଟିରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସାମ୍ରାଜ୍ୟକୁ କେତୋଟା ପ୍ରଦେଶରେ ବିଭକ୍ତ କରିଥିଲେ? ପିଲାମାନେ, ଆର କରେକ୍ଟ ଆନ୍ସର୍ ହେଇଯିବ ଚାରୋଟି। ଆଉ ଅଶୋକ କେତୋଟି ପ୍ରଦେଶ କରିଥିଲେ? ପାଞ୍ଚଟି। ହେଲା, ସିଏ ଆମକୁ ପ୍ରଶ୍ନ ଦେଇଥିଲା କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାହେଲେ ଆର କରେକ୍ଟ ଆନ୍ସର୍ ଚାରିଟି। ପୁଣି I number question, Ashok ଯେଉଁ ସିରିଆର ଶାସକଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିଥିଲେ ତାଙ୍କର ନାମ କ'ଣ ଥିଲା? ଅଶୋକ ଯେଉଁ ସିରିଆର ଶାସକଙ୍କ ସହିତ ବନ୍ଧୁତ୍ୱ ସମ୍ପର୍କ ସ୍ଥାପନ କରିଥିଲେ ତାଙ୍କ ନାଁଟି ହେଉଛି ଅପସନ୍ 4, ଦ୍ୱିତୀୟ ଆଣ୍ଟିଓକୋସ୍। ଦ୍ୱିତୀୟ ଆଣ୍ଟିଓକୋସ୍। ପିଲାମାନେ, ଏଗୁଡ଼ାକ ସବୁ ବହି ଭିତରୁ ହିଁ ଦେଇଛି। ପୁଣି ଜେ ନମ୍ବର କୋଶ୍ଚିନ୍, ଗୁପ୍ତ ଯୁଗରେ କେଉଁ ବୈଜ୍ଞାନିକ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ନିୟମ ବିଷୟରେ ଘୋଷଣା କରିଥିଲେ? ଗୁପ୍ତ ଯୁଗର କେଉଁ ବୈଜ୍ଞାନିକ ଥିଲେ ଯିଏକି ପୃଥିବୀର ମାଧ୍ୟାକର୍ଷଣ ବିଷୟରେ କହିଥିଲେ? ପିଲାମାନେ, ତମେମାନେ ଭାବୁଥିବ ଆର୍ଯ୍ୟଭଟ୍ଟ, କିନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି, କରେକ୍ଟ ଆନ୍ସର୍ କ'ଣ ପିଲାମାନେ? ବ୍ରହ୍ମଗୁପ୍ତ। ବ୍ରହ୍ମଗୁପ୍ତ ହେଉଛି ଆର କରେକ୍ଟ ଆନ୍ସର୍। ପୁଣି କେ ନମ୍ବର କୋଶ୍ଚିନ୍, ଗୁପ୍ତ ଶାସନର ରାଜକୀୟ ପ୍ରତୀକ କ'ଣ ଥିଲା? ଗୁପ୍ତ ଶାସନ ବା ଗୁପ୍ତ ଯୁଗରେ ରାଜାମାନଙ୍କର ପ୍ରତୀକ କ'ଣ ଥିଲା? ତ ଆର କରେକ୍ଟ ଆନ୍ସର୍ ହେଇଯିବ ଗରୁଡ଼। ପିଲାମାନେ, ଗରୁଡ଼ ପକ୍ଷୀ। ପୁଣି ଏଲ୍ ନମ୍ବର କୋଶ୍ଚିନ୍, ଇବନୁ ବତୁତାଙ୍କ ଭାରତ ଗସ୍ତ ସମୟରେ ଭାରତର ଶାସକ କିଏ ଥିଲେ? ଇବନୁ ବତୁତା ଜଣେ ପରିବ୍ରାଜକ, ଯେଉଁପରି ଭାବରେ ଆଲବେରୁଣୀ, ଫ୍ରାଙ୍କୋଇସ୍ ବର୍ନିୟର, ଇବନ ବତୁତା, ସେହିପରି ଭାବରେ ଇବନ ବତୁତା ଜଣେ ପରିବ୍ରାଜକ ଥିଲେ। ସେ ଭାରତ ଆସିଥିବା ସମୟରେ ଭାରତର ଶାସକ କିଏ ଥିଲେ ପିଲାମାନେ? ଆର correct answer option 4, Muhammad bin Tughlaq. M number question, Delhi ସୁଲତାନ ଶାସନ ସମୟରେ ରାଜ୍ୟପାଳମାନଙ୍କୁ କେଉଁ ନାମରେ ନାମିତ କରାଯାଇଥିଲା? ଦିଲ୍ଲୀରେ ସୁଲତାନ ଶାସନ ରାଜତ୍ୱ ଚାଲିଥିଲା କେବେଠାରୁ? 1206ଠୁ 1526। ଏହାକୁ ଦିଲ୍ଲୀରେ ସୁଲତାନ ଶାସନର ବା ରାଜତ୍ୱର ସମୟକାଳ କୁହାଯାଏ। ଏଠାରେ ରାଜ୍ୟପାଳଙ୍କୁ କ'ଣ କୁହାଯାଉଥିଲା? ଆର କରେକ୍ଟ ଆନ୍ସର ହୋଇଯିବ ପିଲାମାନେ ମୁଫ୍ତି। ମୁଫ୍ତି କୁହାଯାଉଥିଲା। ଏନ୍ ନମ୍ବର, ନିମ୍ନଲିଖିତ ଉଦ୍ୟାନମାନଙ୍କ ମଧ୍ୟରୁ କେଉଁଟା ବାବରଙ୍କ ଦ୍ୱାରା ନିର୍ମିତ? ବାବର କେଉଁଟା ନିର୍ମାଣ କରିଥିଲେ? ଆର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଆଇଭି, ଆଗ୍ରାର ଜୋହରାବାଗ। ଆଗ୍ରାର ଜୋହରାବାଗ ବାବରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଓ ନମ୍ବର କ୍ୱେଶ୍ଚିନ୍, ଶିଖ ଧର୍ମରେ ଖାଲସା ପନ୍ଥର ପ୍ରତିଷ୍ଠାତା ଥିଲେ କିଏ ଥିଲେ? ଶିଖ ଧର୍ମର ଖାଲସା ପନ୍ଥର ପ୍ରତିଷ୍ଠାତା କିଏ ଥିଲା ପିଲାମାନେ? ଆର କରେକ୍ଟ ଆନ୍ସର ହେଇଯିବ ଗୁରୁ ଗୋବିନ୍ଦ ସିଂ। ତ ଏବେ ଯିବା ପି ନମ୍ବର କ୍ୱେଶ୍ଚିନ୍, ହୁମାୟୁନ ନାମା ପୁସ୍ତକର ଲେଖକ କିଏ? ହୁମାୟୁନ ନାମା ଗୋଟିଏ ପୁସ୍ତକର ନାଁ, ଏହାକୁ କିଏ ରଚନା କରିଥିଲେ? ଆର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଗୁଲବଦନ ବେଗମ। ଗୁଲବଦନ ବେଗମ ଆର ରଚୟିତା। କାର ରଚୟିତା? ହୁମାୟୁନ ନାମାର ପୁସ୍ତକର ରଚୟିତା। ପୁଣି କ୍ୟୁ ନମ୍ବର, ମାଡ୍ରାସ ପ୍ରେସିଡେନ୍ସିରେ ପ୍ରବର୍ତ୍ତନ କରିଥିବା ରୟତୱାରୀ ବନ୍ଦୋବସ୍ତ ଗଭର୍ଣ୍ଣରଙ୍କ ନାମ କ'ଣ ଥିଲା? ଯେଉଁ ମାଡ୍ରାସ ପ୍ରେସିଡେନ୍ସିରେ ରୟତୱାରୀ ବନ୍ଦୋବସ୍ତ କିଏ କରିଥିଲେ, ତାର ଗଭର୍ଣ୍ଣର ନାମ କ'ଣ ଥିଲା? ଆର ଆନ୍ସର ହେଇଯିବ ସାର୍ ଥୋମାସ୍ ମୁନରୋ। ପୁଣି ଏବେ ଯିବା ଆର୍ ନମ୍ବର କ୍ୱେଶ୍ଚିନ୍, ଦାଦା ଭାଇ ନାରୋଜୀଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ ଥିଲା? ଦାଦା ଭାଇ ନାରୋଜୀ କ'ଣ ଲେଖିଥିଲେ? ଆର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ 3, ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ଶାସନ। ପୁଣି ଏସ୍ ନମ୍ବର, ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗ୍ରହଣ କରାଯାଇଥିଲା? ଆର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଲାହୋର ଠାରେ, ଲାହୋର ପିଲାମାନେ। ପୁଣି ଟି ନମ୍ବର କ୍ୱେଶ୍ଚିନ୍, କିଏ ଗୋପବନ୍ଧୁ ଦାସଙ୍କୁ ଉତ୍କଳ ମଣି ବୋଲି ଅଭିହିତ କରିଥିଲେ? ଉତ୍କଳ ମଣି କିଏ? ଗୋପବନ୍ଧୁ ଦାସ। ଏହାକୁ କିଏ ଅଭିହିତ କରିଥିଲେ ଗୋପବନ୍ଧୁଙ୍କୁ? ଆର କରେକ୍ଟ ଆନ୍ସର ଅପସନ୍ 3, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପୁଣି you number, ନିମ୍ନଲିଖିତ ନେତାମାନଙ୍କ ମଧ୍ୟରୁ କିଏ ସମ୍ବଲପୁର ଯାଇ ଭାରତୀୟ ଜାତୀୟ କଂଗ୍ରେସ ବମ୍ବେ ଅଧିବେଶନ ଯାହା ଭାରତ ଛାଡ଼ ନିଷ୍ପତ୍ତି ଗ୍ରହଣ କରିଥିଲେ ସେଥିରେ ଯୋଗ ଦେଇଥିଲେ? ଆର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଅପସନ୍ 1, ଲକ୍ଷ୍ମଣ ନାରାୟଣ ମିଶ୍ର। ଲକ୍ଷ୍ମଣ ନାରାୟଣ ମିଶ୍ର ପିଲାମାନେ। ପିଲାମାନେ, ଏତିକି ହିଁ ଥିଲା ତୁମମାନଙ୍କର MCQ। MCQରେ କିଏ କେତେ ମାର୍କ ରଖିଲ 21ରୁ, ସେ କମେଣ୍ଟରେ ମୋତେ ଜଣାଇ ପାରିବ। ହଉ ପିଲାମାନେ, ରହୁଛି, ଧନ୍ୟବାଦ।